ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କୁମ୍ଭ ରାଶିର 2025 ଏପ୍ରିଲ ମାସଟି କେମିତି ରହିବ। କାରଣ ଦେଖନ୍ତୁ, ମାର୍ଚ୍ଚ ମାସ 29 ତାରିଖ ଦିନ ଶନି କରୁଛନ୍ତି ରାଶି ପରିବର୍ତ୍ତନ, ଯାହା ଆପଣଙ୍କ ଏପ୍ରିଲ ମାସକୁ ବହୁତ ପ୍ରଭାବିତ କରିବ। କିନ୍ତୁ କ'ଣ ପ୍ରଭାବ ପକାଇବ, ଆପଣଙ୍କର କେଉଁ କ୍ଷେତ୍ରକୁ ପ୍ରଭାବିତ କରିବ, ତାହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ କି ପ୍ରକାର ପ୍ରଭାବ ରହିବ, ତାହା ଆଜି ଆମେ ବିସ୍ତାର ଭାବରେ ଆଲୋଚନା କରିବା। ତା ସହିତ ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିଛି, ତାହା ମଧ୍ୟ ଦେଖିବା। ତା ସହିତ ସବୁ ପରେ ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି ଏବଂ ନାମ ରାଶିରେ ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଏବଂ ଜାଣିବା ଆପଣଙ୍କ କୁମ୍ଭ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ରାଶିର ଦ୍ୱିତୀୟ ଗୃହରେ ରାହୁ, ଶୁକ୍ର, ସୂର୍ଯ୍ୟ, ଶନି, ବୁଧ ବିରାଜମାନ କରିଛନ୍ତି ଏବଂ ଚତୁର୍ଥ ଗୃହରେ ଦେବଗୁରୁ ବୃହସ୍ପତି, ପଞ୍ଚମ ଗୃହରେ ମଙ୍ଗଳ, ଅଷ୍ଟମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକ ଅଧିକ ପ୍ରଭାବିତ ହେବ। କିନ୍ତୁ ଆପଣଙ୍କର ଦ୍ୱିତୀୟ ଗୃହଟି ଅଧିକ ପ୍ରଭାବିତ ହେବ, କାରଣ ପାଞ୍ଚଟି ଗ୍ରହ ଏକତ୍ର ବିରାଜମାନ ହୋଇଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଗୃହରେ ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷ ମଧ୍ୟ ସୃଷ୍ଟି କରୁଛନ୍ତି। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ତୃତୀୟ ଗୃହକୁ ଏହି ଏପ୍ରିଲ 14 ତାରିଖ ଦିନ ଆସିବେ ଏବଂ ମଙ୍ଗଳ ଆପଣଙ୍କର ଷଷ୍ଠ ଗୃହକୁ ଏହି ଏପ୍ରିଲ ମାସ 5 ତାରିଖ ଦିନ ଆସୁଛନ୍ତି, ଯାହାଫଳରେ ସେମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଦେଖନ୍ତୁ, ଏହି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଗ୍ରହଣ ଦୋଷଟି ରହିବ, କାରଣ ସୂର୍ଯ୍ୟ ଆପଣଙ୍କର ରାହୁଙ୍କ ଦ୍ୱାରା ପ୍ରଭାବିତ ରହିବେ। ଯେତେବେଳେ ସୂର୍ଯ୍ୟ ଏବଂ ରାହୁ ଏକତ୍ର ରୁହନ୍ତି, ସେତେବେଳେ ଗ୍ରହଣ ଦୋଷ ସୃଷ୍ଟି କରନ୍ତି। ତେଣୁକରି ଆପଣଙ୍କର ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଜଗିବାକୁ ରହିବ। ବିଶେଷ ଭାବରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇ ଆପଣଙ୍କୁ ଜଗିବାକୁ ରହିବ। ଦେଖନ୍ତୁ, ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ପ୍ରଭୁ ଶନିଦେବ, ଯିଏ ଆପଣଙ୍କର ଦ୍ୱିତୀୟ ଗୃହରେ ବିରାଜମାନ ହୋଇଛନ୍ତି ଏବଂ ଶନି ଦ୍ୱିତୀୟ ଗୃହରେ ଶ୍ରାପିତ ଦୋଷ ସୃଷ୍ଟି କରୁଛନ୍ତି ଏବଂ ଏହି ଶ୍ରାପିତ ଦୋଷଟି ଆପଣଙ୍କର ମେ ମାସ 18 ତାରିଖ ପର୍ଯ୍ୟନ୍ତ ରହିବ। ଆପଣଙ୍କର ମାନସିକ ସ୍ୱାସ୍ଥ୍ୟଟି ବେଶୀ ପ୍ରଭାବିତ ହେବ। ଆପଣ ଦେଖିବେ ବହୁତ ଦ୍ୱନ୍ଦ୍ୱରେ ରହିବେ, ବହୁତ ମାନସିକ ଚିନ୍ତାରେ ରହିବେ, ଟେନସନରେ ରହିବେ। ଆପଣଙ୍କ ମନରେ ଅଶାନ୍ତି, ଅସନ୍ତୋଷ ମନୋଭାବ ଦେଖାଦେବ, କାରଣ ଶନି ଆପଣଙ୍କର ପ୍ରଭାବିତ ଅଛନ୍ତି। ଏବଂ ମେ ମାସ 18 ତାରିଖ ପରେ ରାହୁ ଯେତେବେଳେ ଆପଣଙ୍କର ରାଶିକୁ ଆସିବେ, ସେତେବେଳେ ଦେଖିବେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆସିବ।
ଯଦି ମୋଟାମୋଟି ଭାବେ ଦେଖୁଛେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଏତେଟା ଖରାପ ହେବ ନାହିଁ, କିନ୍ତୁ ଆପଣଙ୍କର ଟିକେ ଡାଇଜେସନରେ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଆପଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ଆପଣଙ୍କର ଗ୍ୟାସ୍, ଆପଣଙ୍କର ଷ୍ଟୋମାକରେ ସମସ୍ୟା, ଡାଇଜେସନରେ ସମସ୍ୟା, ପେଟରେ କିଛିଟା ସମସ୍ୟା ଆପଣ ଅନୁଭବ କରିପାରନ୍ତି। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦେବେ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଆପଣଙ୍କର ଶିକ୍ଷା ବହୁତ ଭଲ ରହିଛି। ଆପଣ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା କିଛି ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା କ୍ଲାସ୍ ପ୍ରମୋସନ୍ ପାଇଁ ପରୀକ୍ଷା ଦେଉଛନ୍ତି, ତେବେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣଙ୍କର ପଞ୍ଚମ ଗୃହରେ ମଙ୍ଗଳ ବିରାଜମାନ ହେତୁ ଆପଣଙ୍କୁ ଉର୍ଜାବାନ ଅନୁଭବ କରାଇବେ। ତେଣୁକରି ଆପଣ ଯଦି ଏହି ସମୟରେ ଆପଣଙ୍କ ଶିକ୍ଷା ସମ୍ବନ୍ଧିତ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ମିଳିବ। ତା ସହିତ ପ୍ରେମ ସମ୍ପର୍କରେ ମଧ୍ୟ ଆପଣ ଦେଖିବେ ବହୁତ ଭଲ ସମୟ ରହିଛି। ପ୍ରେମ ସମ୍ପର୍କରେ ଆପଣଙ୍କର ସାଥୀ ବହୁତ ଉର୍ଜାବାନ ରହିବେ। ଆପଣଙ୍କ ସାଥୀ ଟିକେ ଆଗ୍ରେସିଭ୍ ରହିପାରନ୍ତି, ଟିକେ ଜିଦ୍ଦି ଦେଖାଇ ପାରନ୍ତି, କିନ୍ତୁ ଆପଣଙ୍କ ସମ୍ପର୍କରେ ସେଭଳି କୌଣସି ବି ବଡ଼ ସମସ୍ୟା ଆସିବ ନାହିଁ। ଆପଣଙ୍କ ଦୂରତା ଆପଣଙ୍କର କମିଯିବ, ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ, ସମ୍ମାନ ବଢ଼ିବ, ବିଶେଷ ଭାବରେ ବୁଝାମଣାଟି ବଢ଼ିଯିବ, ଯାହା ଆପଣଙ୍କ ସମ୍ପର୍କ ପାଇଁ ବହୁତ ଭଲ ରହିବ। ଯଦି ଆମେ ଦେଖିବା ଆପଣଙ୍କର ସନ୍ତାନ ଯୋଗ ପାଇଁ, ତେବେ ଦେଖନ୍ତୁ, ପଞ୍ଚମ ଗୃହକୁ ସନ୍ତାନର ଗୃହ ବୋଲି ମଧ୍ୟ କୁହାଯାଏ। ଯେଉଁ ବୈବାହିକ ଦମ୍ପତିମାନେ ସନ୍ତାନକୁ ନେଇ ଟେନସନରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ମଧ୍ୟ ରହିଛି। ଆପଣ ସନ୍ତାନ ପାଇଁ ପ୍ଲାନିଂ କରନ୍ତୁ, ଆପଣଙ୍କୁ ଉଚ୍ଚ ସଫଳତା ମଧ୍ୟ ମିଳିବ। ଦେଖନ୍ତୁ, ପୂର୍ବରୁ ଯଦି ସନ୍ତାନକୁ ନେଇ କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଯେଉଁମାନଙ୍କ ସନ୍ତାନଙ୍କର ସ୍ୱାସ୍ଥ୍ୟରେ ସମସ୍ୟା, ଶିକ୍ଷାରେ ସମସ୍ୟା ଥିଲା, ସେମାନଙ୍କର ମଧ୍ୟ ଦୂର ହୋଇଯିବ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ବିବାହର ଗୃହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏ ଆପଣଙ୍କର ଦ୍ୱିତୀୟ ଗୃହରେ ଏବଂ ଆପଣଙ୍କର ଗ୍ରହଣ ଦୋଷରେ ପ୍ରଭାବିତ ଅଛନ୍ତି। ତେଣୁକରି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ଆପଣଙ୍କର ସାଥୀଙ୍କ ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଆସିପାରେ। ଏହିଭଳି ଆପଣ 14 ତାରିଖ ମଧ୍ୟରେ କିଛିଟା ସମସ୍ୟା ଦେଖିବେ, କିନ୍ତୁ 14 ତାରିଖ ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଗୃହକୁ ଆସିବେ ଏବଂ ମେଷ ରାଶିରେ ଉଚ୍ଚରେ ରହିବେ, ସେତେବେଳେ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ଉଭୟଙ୍କ ମଧ୍ୟରେ ଭଲ ରିଲେସନ୍ ରହିବ, ଭଲ ବୁଝାମଣା ରହିବ, ଭଲ ମନମାଳିନ ଯାହା ବି ଚାଲିଥିଲା ତାହା ଦୂର ହୋଇଯିବ ଏବଂ ମୋଟାମୋଟି ଭାବେ ଦେଖିଲେ ଆପଣଙ୍କ ବୈବାହିକ ସମ୍ପର୍କ ପାଇଁ ଏପ୍ରିଲ ମାସଟି ବହୁତ ଭଲ ରହିଛି। ଯଦି ଆମେ ଆପଣଙ୍କର କ୍ୟାରିୟରକୁ ଦେଖିବା, ତେବେ କ୍ୟାରିୟରର ଗୃହ ହେଉଛି ଆପଣଙ୍କର ଦଶମ ଗୃହ ଏବଂ ଦଶମ ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ମଙ୍ଗଳ, ଯିଏ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ତେଣୁକରି ଆପଣଙ୍କ କ୍ୟାରିୟରରେ ଆପଣ ଉନ୍ନତି ଦେଖିବେ। ଆପଣଙ୍କ କ୍ୟାରିୟରରେ ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ମଧୁର ରହିବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କ ପାଇଁ ସହଯୋଗର ହାତ ବଢ଼ାଇବେ। ଆପଣଙ୍କର ଦକ୍ଷ ପରିଚାଳନା ମାନ ସମ୍ମାନ ବୃଦ୍ଧି କରିବ। ଆପଣଙ୍କର ପ୍ରମୋସନ୍ ଦେଖାଦେଇପାରେ, ଆପଣଙ୍କର ସାଲାରୀ ବୃଦ୍ଧି ହୋଇପାରେ, ଆପଣଙ୍କର ଟ୍ରାନ୍ସଫର କରିବାକୁ ଯଦି ଚିନ୍ତା କରିଛନ୍ତି ତାହା ମଧ୍ୟ ହୋଇପାରେ। ତେଣୁକରି ଆପଣଙ୍କ କର୍ମକ୍ଷେତ୍ର ପାଇଁ ବହୁତ ଭଲ ରହିଛି। ବିଶେଷ ଭାବରେ ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ବ୍ୟବସାୟରେ ଲାଭ ଦେଖିବେ, ଆପଣଙ୍କ ଆୟ ବୃଦ୍ଧି ହେବ। ବ୍ୟବସାୟକୁ ନେଇ ଯେଉଁ ଆପଣ ସମସ୍ୟାରେ ଥିଲେ, ଟେନସନରେ ଥିଲେ, ତାହା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ବ୍ୟବସାୟରେ ଇନକମ୍ଟି ବୃଦ୍ଧି ଘଟିବ, କିନ୍ତୁ ଆପଣଙ୍କର ପରିଶ୍ରମ ମଧ୍ୟ ଅଧିକା ରହିବ, କାରଣ ଆପଣଙ୍କର ଇନକମ୍ ବଢ଼ିବା ସହିତ ଆପଣଙ୍କର ମନୋବଳ ମଧ୍ୟ ବୃଦ୍ଧି ରହିବ। କାମ କରିବା ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ବ୍ୟବସାୟୀ ହୁଅନ୍ତୁ କିମ୍ବା ଆପଣ ଜବ୍ କରିଛନ୍ତି, ତେବେ ଉଭୟଙ୍କ କ୍ଷେତ୍ରରେ ଆପଣ ଉଚ୍ଚ ସଫଳତା ଦେଖିବେ। ଆପଣଙ୍କର ନିଶ୍ଚିତ ଭାବରେ ପଜିଟିଭ୍ ପରିବର୍ତ୍ତନ ଆସିବ। ତେଣୁକରି ମୋଟାମୋଟି ଭାବରେ ଆପଣଙ୍କର ଏହି ଏପ୍ରିଲ ମାସଟି ଭଲ ରହିବ, କିନ୍ତୁ ଆପଣଙ୍କର ଅର୍ଥ ସେଭିଂ ନ ହୋଇପାରେ, ଆପଣଙ୍କର ଅର୍ଥ ଖର୍ଚ୍ଚ ହୋଇପାରେ। ଏଇଭଳି କିଛିଟା ସମସ୍ୟା ଆପଣ ଦେଖିବେ। କିନ୍ତୁ ଆପଣ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ, ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଦେଖନ୍ତୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ସାଥୀଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।